ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜି ଆମେ କଥା ହେବା ଓଡ଼ିଆର ଏକ ବହୁତ ଭାବପ୍ରବଣ ଏବଂ ହୃଦୟସ୍ପର୍ଶୀ ସ୍ୟାଡ୍ ସଙ୍ଗ ଏ ପ୍ରେମ ସରିଗଲା କି ବିଷୟରେ। ଏହି ଗୀତ ପ୍ରେମ, ବିଚ୍ଛେଦ ଏବଂ ହୃଦୟର କଷ୍ଟକୁ ଏତେ ସୁନ୍ଦର ଭାବରେ ଦେଖାଇଛି ଯେ ଶୁଣିଲେ ନିଶ୍ଚୟ ଭାବୁକ ହୋଇଯିବେ। ସଙ୍ଗ ଡିଟେଲ୍ସ। ଏହି ସଙ୍ଗଟି ଅରମାନ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ପ୍ରସିଦ୍ଧ ସ୍ୟାଡ୍ ସଙ୍ଗ ସିରିଜ୍। ଏହାର ଅରିଜିନାଲ ଭର୍ସନକୁ କଣ୍ଠଦାନ କରିଛନ୍ତି ଭାରତର ପ୍ରସିଦ୍ଧ ସିଙ୍ଗର ଉଦିତ ନାରାୟଣ। ମ୍ୟୁଜିକ୍ ଦେଇଛନ୍ତି ଜାପାନୀ ଭାଇ। ଏହା ସହ ଫିମେଲ ଭର୍ସନ ମଧ୍ୟ ବହୁତ ଲୋକପ୍ରିୟ ହୋଇଥିଲା, ଯାହାକୁ ଗାଇଛନ୍ତି ସ୍ୱାଗତିକା ତ୍ରିପାଠୀ। ତାଙ୍କର ଭାବପୂର୍ଣ୍ଣ ଭଏସ ଗୀତକୁ ଆଉ ଅଧିକ ଇମୋସନାଲ କରିଦେଇଛି। ଏହା ସହିତ ହ୍ୟୁମାନ ସାଗରଙ୍କ ଭର୍ସନ ମଧ୍ୟ ଅଡିଏନ୍ସଙ୍କ ଭିତରେ ବହୁତ ଭଲ ରେସ୍ପନ୍ସ ପାଇଥିଲା। ଷ୍ଟୋରି ଆଣ୍ଡ ଫିଲିଂ। ଗୀତର ଲିରିକ୍ସ ଏବଂ ସଙ୍ଗୀତ ଏକ ଭଙ୍ଗା ପ୍ରେମର କଷ୍ଟକୁ ବହୁତ ସୁନ୍ଦର ଭାବରେ ପ୍ରକାଶ କରିଛି। ଯେଉଁମାନେ କେବେ ନା କେବେ ପ୍ରେମରେ ଧୋକା ପାଇଛନ୍ତି କିମ୍ବା କାହାକୁ ହରାଇଛନ୍ତି, ସେମାନେ ଏହି ଗୀତ ସହ ସହଜରେ କନେକ୍ଟ କରିପାରିବେ। ପ୍ରତ୍ୟେକ ଲାଇନ୍ ହୃଦୟକୁ ଛୁଇଁଯାଏ ଏବଂ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମଧ୍ୟ ବହୁତ ସୋଲଫୁଲ ଲାଗେ। Music and singing review. Udit ନାରାୟଣଙ୍କ ମିଠା ଭଏସ ଏହି ସଙ୍ଗକୁ ଏକ ଅଲଗା ମାନ ଦେଇଛି। ସେହିପରି ସ୍ୱାଗତିକା ତ୍ରିପାଠୀଙ୍କ ଇମୋସନାଲ ସିଙ୍ଗିଂ ଅଡିଏନ୍ସଙ୍କ ହୃଦୟ ଜିତିନେଇଛି। ହ୍ୟୁମାନ ସାଗରଙ୍କ ଭର୍ସନରେ ଥିବା ପେନ୍ ଏବଂ ଏକ୍ସପ୍ରେସନ ମଧ୍ୟ ବହୁତ ପାୱାରଫୁଲ ଲାଗେ। ମ୍ୟୁଜିକ୍ କମ୍ପୋଜିସନ ଏବଂ ବ୍ୟାକଗ୍ରାଉଣ୍ଡ ଟ୍ୟୁନ୍। ମ୍ୟୁଜିକ୍ କମ୍ପୋଜିସନ ଏବଂ ବ୍ୟାକଗ୍ରାଉଣ୍ଡ ଟ୍ୟୁନ୍ ଗୀତକୁ ଆଉ ଅଧିକ ଟଚିଂ କରିଦେଇଛି। ମୋ ମତରେ ଏ ପ୍ରେମ ସରିଗଲା କି ଓଡ଼ିଆ ସ୍ୟାଡ୍ ସଙ୍ଗ ମଧ୍ୟରେ ଗୋଟିଏ ବେଷ୍ଟ ଇମୋସନାଲ ଟ୍ରାକ୍। ଯଦି ଆପଣ ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗ ଶୁଣିବାକୁ ପସନ୍ଦ କରନ୍ତି, ତେବେ ଏହି ଗୀତ ନିଶ୍ଚୟ ଆପଣଙ୍କ ପ୍ଲେଲିଷ୍ଟରେ ଥିବା ଉଚିତ। ଏ ପ୍ରେମ ସରିଗଲା କି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।